ଘରବାରି ପଟ୍ଟା ପ୍ରଦାନରେ ପ୍ରଶାସନ ଅହେତୁକ ବିଳମ୍ବ କରିଥିବାରୁ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଆସିକା ପୌରାଞ୍ଚଳର ୭ଟି ରାଜସ୍ୱ ଗ୍ରାମର ବାସିନ୍ଦା। ଘରବାରି ପଟ୍ଟା ପ୍ରଦାନ କରାଯାଇନଥିବାରୁ ପ୍ରତିବାଦ ଶୋଭାଯାତ୍ରା କରିବା ସହ ସ୍ମାରକପତ୍ର ଦେଇଛି ଆସିକା ନାଗରିକ କମିଟି। ଡିସେମ୍ବର 24 ତାରିଖରେ ଲାଲାଗର୍ଜି ଛକ ହନୁମାନ ମନ୍ଦିର ନିକଟରୁ ଶତାଧିକ ପୁରୁଷ ଓ ମହିଳା ଶୋଭାଯାତ୍ରାରେ ବାହାରି ସୁନାମସାହି ରଥଦାଣ୍ଡ, ତାଲୁକା ରୋଡ ସମେତ ନଗର ସାହି ପରିକ୍ରମା କରିଥିଲା। ଆସିକା ନାଗରିକ କମିଟିର ସଂଗଠକ ଗଙ୍ଗାଧର ଶତପଥୀ, ସଭାପତି ଛବିଳରାମ ମିଶ୍ର, ସମ୍ପାଦକ ଶକ୍ତିପ୍ରସାଦ କର ପ୍ରମୁଖଙ୍କ ସଂଯୋଜନାରେ ପରିଚାଳିତ ହୋଇଥିଲା ପ୍ରତିବାଦ ଶୋଭାଯାତ୍ରା।
7ଟା ମୌଜା ମାନେ କେତେଟା ଗାଁ ତ ତମେ ତ ଡିଫରିବା ଅଲଗା ଅଲଗା କରିବାକୁ ପଡିବ ନା। ଗାଁ ଗୁଡାକ ତ ତମେ ଅଲଗା କରିନ, ତମେ କହୁଛ ଏକାଥରକେ ଦେଇଦବ, ତ ହବ କେମିତି? ଆକୁ ଆମେ ସରକାରଙ୍କୁ ତ ଆପଣଙ୍କ ମାଧ୍ୟମରେ ଆମେ କଲେକ୍ଟରଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଏଠି ଷ୍ଟାଫର ଆବଶ୍ୟକତା ଆହୁରି ଅଧିକ ରହିଛି। ଯଦି ଏଇ ପଟ୍ଟାଟା ତ୍ୱରାନ୍ୱିତ ହବନି, ଲୋକ କେତିକି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ ଆଜି ଏ ଗହଳିରୁ ବି ଦେଖିପାରୁଥିବେ। ଦ୍ୱିତୀୟ କଥା ରହିଲା, ଆପଣ ଯେ ବାରମ୍ବାର ଗରିବ ଲୋକମାନଙ୍କୁ ଆସିକି କହୁଛନ୍ତି ଯେ ଆପଣ ଆପ୍ଲିକେସନ ଦିଅନ୍ତୁ, 100 ଟଙ୍କା, 150 ଟଙ୍କା, 200 ଟଙ୍କା ଗୋଟେ ଗରିବ ଲୋକ ପାଇଁ ବହୁତ ଅଧିକ। ସେମାନେ କେତେ ଥର ବାନ୍ଧିବେ ସେ ପଇସାକୁ? ପଟ୍ଟା ଦବା ଦାୟିତ୍ୱ ସରକାରର। ଲୋକ ତ ପାନ ବାନ୍ଧୁଛନ୍ତି, ପୁଣି ପଟ୍ଟା ପାଇବା ପାଇଁ କାହିଁ ପଇସା ବାନ୍ଧିବେ? ଏଇ ଜିନିଷ ବନ୍ଦ ହବା ଦରକାର।
ଆମମାନଙ୍କର ଯେଉଁ ଅନ୍ତର ଭିତର ଯେଉଁ କଥାଟାକୁ ସମବେଦନାକୁ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ଆମର ଯେଉଁଭଳି ଭାବରେ ଆମେ ରାଜସ୍ୱ ପଟ୍ଟା ପାଇପାରିବୁ ସେଥିପାଇଁ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବେ। ନ ନେଲେ ଆଗାମୀ ଦିନରେ ଏହି ଜନ ଅସନ୍ତୋଷ ହୋଇପାରେ, ଏକ ବଡ଼ ଆନ୍ଦୋଳନର ରୂପ ନେବ। ତେଣୁ ଆମେ ନିବେଦନ କରୁଛୁ ଯେ ସମସ୍ତ ବାମପନ୍ଥୀ ତଥା ଗଣତାନ୍ତ୍ରିକ ଏବଂ ପ୍ରଗତିଶୀଳ ଶକ୍ତି ଆଜି ଏକାଠି ହେଇଛନ୍ତି। ଆମେ ଦାବି କରୁଛୁ ଯେ ଆମେ ଏଇ ପଟ୍ଟା ପାଇବା ଆନ୍ଦୋଳନଟାକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ।
ଆସିକା ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ପଟ୍ଟା ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଦାବି କରିଥିଲେ 7 ରାଜସ୍ୱ ଗ୍ରାମର ବାସିନ୍ଦା। ଘରବାରି ପଟ୍ଟା ତୁରନ୍ତ ଦେବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଆସିକା ନାଗରିକ କମିଟି ଉପଦେଷ୍ଟା ସତ୍ୟନାରାୟଣ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା ଏକ ପ୍ରତିବାଦ ସଭା। ସତ୍ୟନାରାୟଣ ରଥଙ୍କ ସମେତ ସଭାପତି ଛବିଳ ରାମ ମିଶ୍ର, ସଂଗଠକ ପ୍ରସନ୍ନ ତ୍ରିପାଠୀ, ବିନୋଦ ପାଣିଗ୍ରାହୀ ପ୍ରମୁଖ ଆସିକା ପୌରାଞ୍ଚଳ ଏବଂ ଆସିକା ତହସିଲ ଅନ୍ତର୍ଗତ 7ଟି ରାଜସ୍ୱ ଗ୍ରାମରେ ପଟ୍ଟା ପ୍ରଦାନ ପାଇଁ ପ୍ରଶାସନ ଅହେତୁକ ଡେରି କରୁଥିବାରୁ କଡ଼ା ସମାଲୋଚନା କରିଥିଲେ। ଶାସନ କଳ ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଥିବା ସେମାନେ ଅଭିଯୋଗ ମଧ୍ୟ କରିଥିଲେ। ଖମ୍ବେଶ୍ୱରୀ ପାଟନା, ପାକଲାପଲ୍ଲୀ, ନରସିଂହପୁର, ସୁନାମ, ଆସିକା, ଲକ୍ଷ୍ମଣପଲ୍ଲୀ ଓ ଲାଲାଶାସନ ରାଜସ୍ୱ ଗ୍ରାମରେ ପଟ୍ଟା ପ୍ରଦାନ କାର୍ଯ୍ୟ ତ୍ୱରାନ୍ୱିତ କରିପାରିନାହିଁ ପ୍ରଶାସନ। ପଟ୍ଟା ପ୍ରଦାନ କ୍ଷେତ୍ରରେ ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି ଉପସ୍ଥାପନ କରାଯାଇଥିଲା। ଏହି ସଭାରେ ଆସିକା ସହରର 7ଟି ମୌଜାର ଅଧିବାସୀମାନେ ଯୋଗ ଦେଇଥିଲେ। ଗୃହ ଓ ଚାଷ ଜମିର ଘରବାରି ପଟ୍ଟା ଆଜି ପର୍ଯ୍ୟନ୍ତ ସରକାର ଯୋଗାଇ ନ ଦେଇଥିବାରୁ କ୍ଷୋଭ ପ୍ରକାଶ କରିଥିଲେ।
2010 ମସିହାରେ ସରକାର ଯେଉଁ ଆସିକାକୁ ଭୂବନ୍ଦୋବସ୍ତ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ, ସେଇ ଆଦେଶକୁ 2010ରେ ପ୍ରତ୍ୟାହାର କରିଦେଲେ ଏବଂ ବିଭିନ୍ନ ପ୍ରକାର ଜନସମାଜର ଆସିକା ସହରବାସୀଙ୍କର ବିଭିନ୍ନ ଚିଠି ଦ୍ୱାରା 2017ରେ ପୁଣି ତାକୁ ନୋଟିଫିକେସନ୍ କଲେ। ପଟ୍ଟା ମିଳୁନି ବୋଲି ଦୀର୍ଘ ବର୍ଷ ହେଲା ମିଳୁନାହିଁ ଏବଂ ବ୍ୟକ୍ତିଗତ ଆସିକା ସହରର ଜନସାଧାରଣ ଏଥିପାଇଁ ମିଳିବ ମିଳିବ ବୋଲିକିରି ହନ୍ତସନ୍ତ ହେଇକିରି ନିରାଶ ଭାବରେ ରହିଥିବାରୁ ଆମେ ତାହାକୁ ହୃଦୟଙ୍ଗମ କରି ମୋ ପାଇଁ ମୁଁ, ନିଜ ପାଇଁ ନିଜେ ନାଗରିକ ସଂଗଠନ ଏହି ନାରା ଦେଇ ସମସ୍ତେ ଆସିଛନ୍ତି।
ଦୁର୍ଭାଗ୍ୟ ଯେ ଲଜ୍ଜାଜନକ ପରିସ୍ଥିତି, ସତେ କି ଆମେ ଆସିକା ସାଲିଆ ସାହିରେ ପରିଣତ ହୋଇଛି। ସାଲିଆ ସାହି ଲୋକଙ୍କର ଯେମିତି ପଟ୍ଟା ନଥିଲା ରାତାରାତି ପଳେଇଲେ, ସେମିତି କ'ଣ ଜଣେ ଯଦି ପ୍ରଶାସନ କେତେବେଳେ ଜିଦି ଧରିବେ ତାହେଲେ ଆସ୍କାବାସୀ ବୋଧେ ଘର ଖାଲି କରିଦେବାକୁ ପଡ଼ିବ। ତେଣୁ ଦୁର୍ଭାଗ୍ୟ, ଏଥିପାଇଁ ଏକ ନାଗରିକ କମିଟି ଗଠନ କରାଯାଇଛି। ନାଗରିକ କମିଟି ଆଜି ବିରାଟ ଶୋଭାଯାତ୍ରା କରିଛି ଏବଂ ତହସିଲାର ଏଇଠିକି ତହସିଲାର ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଦିଆଗଲା। ଆ ପୂର୍ବରୁ ଏମାନେ ଗୋଟେ ପ୍ରହସନ କରିଛନ୍ତି ଯେ ହାଇଟେକ୍ ସର୍ଭେ ହେଲେ ହେବ। ସେ ହାଇଟେକ୍ ସର୍ଭେ ନ ହେଉଣୁ ବିଧାୟକଙ୍କର ଘର ପାଖାପାଖି ତହସିଲାର ଯାଇକରି ତ ଏବଂ କିଛି ରେଭିନ୍ୟୁ ଅଫିସରଙ୍କୁ ନେଇକରି ନଡ଼ିଆ ଭାଙ୍ଗିକିରି ଆମେ ସବୁ ସର୍ଭେ କରି ପଟ୍ଟା ଦେବୁ ବୋଲି କହିଲେ, ପ୍ରହସନ ହେଲା। ତେଣୁ ଆମେ ନିବେଦନ, ସ୍ଥାୟୀ ପଟ୍ଟା ଦିଅନ୍ତୁ।
ଆନ୍ଦୋଳନକାରୀମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲ କାର୍ଯ୍ୟାଳୟରେ ଉପସ୍ଥିତ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ତହସିଲଦାର ସଙ୍ଗୀତା ସେଣଙ୍କୁ ସ୍ୱାକ୍ଷର ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରି ଆସିକା ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପୂରଣ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।
ଆମର ଦାବି, ଆମର ଦାବି।